ବରଗଡ଼ ବନଖଣ୍ଡ ଭଟଲି ବନାଞ୍ଚଳ ବନ ବିଭାଗ କାର୍ଯ୍ୟାଳୟଠାରେ କିପରି ଭାବରେ ଆହତ ବାଘର ଉଦ୍ଧାର କରି ଜଙ୍ଗଲରେ ସୁରକ୍ଷିତ ଛାଡ଼ିବେ ତଥା ଲୋକମାନଙ୍କୁ କେମିତି ସୁରକ୍ଷା ଦେବେ, ସେଥିପାଇଁ ଏକ ମକଡ୍ରିଲ୍ ବା ନାଟ୍ୟ ରୂପାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରଗଡ଼ ସହକାରୀ ବନ ସଂରକ୍ଷକ ଡକ୍ଟର ହରମୋହନ ରଥଙ୍କ ନିର୍ଦ୍ଦେଶ କ୍ରମେ ଭଟଲି ବନାଞ୍ଚଳ ଅଧିକାରୀ ତଥା ସହକାରୀ ବନ ସଂରକ୍ଷକ ସୁବୋଧ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏକ ଜନସଚେତନତା ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୌଣସି ବନ୍ୟଜନ୍ତୁ ଯେତେବେଳେ ଜନବସତି ଅଞ୍ଚଳକୁ ଚାଲିଆସେ, ସେତେବେଳେ ତାକୁ କିପରି ଉଦ୍ଧାର କରି ଜଙ୍ଗଲରେ ସୁରକ୍ଷିତ ଛାଡ଼ିବେ ତଥା ଲୋକମାନଙ୍କୁ ସେହି ବନ୍ୟଜନ୍ତୁଠାରୁ କେମିତି ସୁରକ୍ଷା ଦେବେ, ଏହି ମକଡ୍ରିଲର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ କିଶୋର ବାଗ ନାମକ ଜଣେ ବନ କର୍ମଚାରୀ ଗୋଟିଏ ଆହତ କଲରାପତରିଆ ବାଘ ଭଳି ସୁସଜ୍ଜିତ ହୋଇଥିଲା ଏବଂ ତାକୁ ପରିକଳ୍ପିତ ଟ୍ରାଙ୍କୁଲାଇଜର କରାଯାଇ ତାହାର ଆଶୁ ଚିକିତ୍ସା ପୂର୍ବକ ଉଦ୍ଧାର କାର୍ଯ୍ୟକ୍ରମକୁ ନେଇ ଏକ ନାଟ୍ୟ ରୂପାନ୍ତର କରାଯାଇ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ଏହି ମକଡ୍ରିଲ୍ କାର୍ଯ୍ୟକ୍ରମରେ ଆର୍ଆର୍ଟି ମୁଖ୍ୟ ବନପାଲ ରାଜେନ୍ଦ୍ର କୁମାର ସିଂ, ବନପାଲ ପରଶୁରାମ ବେହେରା, ଫରେଷ୍ଟ ଗାର୍ଡ଼ ଗୟାଧର ଭୁଏ, ଫରେଷ୍ଟ ଗାର୍ଡ଼ ମନୋରଞ୍ଜନ ବାରିକ, ଶୁଭମ ନାୟକ, ନୀଲମଣି ବରିହା, ସୌଦାଗର ମେହେର ତଥା ବନ ବିଭାଗର ସମସ୍ତ କର୍ମଚାରୀ ପ୍ରମୁଖ ସହଯୋଗ କରିଥିଲେ। ଏହି ମକଡ୍ରିଲ୍ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁତ ଲୋକଙ୍କ ସମାଗମ ହୋଇଥିଲା। ଭଟଲିରୁ ରାଇଶ କୁମାର ମିଶ୍ରଙ୍କ ରିପୋର୍ଟ।